ପାର୍ବଣର ସଜା ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା।
ଆମେ ଷ୍ଟେସନ୍ ବଜାର, ଠିକ୍ ଅଛି। ତ ଆପଣଙ୍କୁ ଷ୍ଟେସନ୍ ବଜାରର ମେଢ଼ ବୁଲିବା। ତ କଳ୍ପନା ପାଖକୁ ପଳେଇ ଆସିଛି। ଏ ହେଉଛି କଳ୍ପନା ଷ୍ଟେସନ୍ ବଜାର, ଏପଟେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଦେଖିବା ଷ୍ଟେସନ୍ ବଜାର ମେଢ଼ କେମିତି ହେଇଛି।
ଷ୍ଟେସନ୍ ବଜାର ସାଙ୍ଗମାନେ କିଛି ନା କିଛି ଡିଫରେଣ୍ଟ ହେଇଥିବ ପ୍ରତିବର୍ଷ। ରସଗୋଲା ଯେମିତି হয় ଡିଫରେଣ୍ଟ, ସେମିତି ଷ୍ଟେସନ୍ ବଜାରର କିଛି ନା କିଛି ଡିଫରେଣ୍ଟ ହେଇଥିବ। ତ ଚାଲନ୍ତୁ ଦେଖିବା ଡିଫରେନ୍ସ କ'ଣ ହେଇଛି। ମୁଁ ଯାହା ଶୁଣିଛି ଯେ ଦ୍ୱାରିକାର ଯେଉଁ ଆମର ଦ୍ୱୋରିକା ଯେମିତି ସମୁଦ୍ର ଯେଉଁ ଲୀନ ହୋଇଥିଲା, ତାରିର ଅଂଶ ବିଶେଷ କେମିତି କ'ଣ ହେଇ ରହିଛି, ତ ସେଇ ବିଷୟରେ ସେ ଦେଖେଇଛି। ତ ଚାଲନ୍ତୁ ଯିବା ଭିତରକୁ। ଏଇଟା ଯେଉଁ ମେନ୍ ଗେଟ୍ ଆମର, ସେ ଯେଉଁଟା ଆମର ଏକଦମ ରୋଡ଼ ଲାଗିକି ଅଛି। ତ ଭିତରକୁ ଗଲେ ଆମର ସେ ପଡ଼ିବ। ତ ପ୍ରଥମରୁ ହିଁ ତାର ଷ୍ଟାର୍ଟିଂ ହେଇଛି ଡିଜାଇନ୍। ଲୋକ ଦେଖନ୍ତୁ, 1:30 ହେଲା ପରେ ବି ଲୋକଙ୍କ ଟ୍ରାଫିକ୍ ଦେଖନ୍ତୁ। 1:30, 1:35 ହେବ, କେତେ ଲୋକ ଦେଖନ୍ତୁ। ତଥାପି ଆମେ ଚାଲନ୍ତୁ ଭିତରେ ଯିବା। ଦେଖନ୍ତୁ, ଏଇଟା ହେଉଛି ଷ୍ଟାର୍ଟିଂ ହେଇଗଲା ଏଇଠୁ ଦ୍ୱାରିକା ଗେଟ୍। ତ ଚାଲନ୍ତୁ ଯିବା, ଦେଖିବା ଭିତରେ ଆଉ କ'ଣ କ'ଣ ଅଛି। ସାଙ୍ଗମାନେ, ଦେଖିପାରୁଥିବେ କିନ୍ତୁ ଦ୍ୱାରିକାର ଯେମିତି ପୁରା ଆକର୍ଷଣ, ଯେମିତି ଦ୍ୱାରିକାର ଯେମିତି ଡିଜାଇନ୍, ଯେମିତି ଘର, ତ ସେଠି ପୁରା ସେମ୍ ଟୁ ସେମ୍ ଇଏ କରାଯାଇଛି। କେମିତି ଲୋକମାନେ ସେଠି ବସ, ପ୍ରାୟ ବୟସ୍କ ଲୋକମାନେ ବସନ୍ତି, କେମିତି ତାଙ୍କର ଚାଲିଚଳଣି ସବୁ ଦର୍ଶାଯାଇଛି ଏ ମେଢ଼ରେ। ତ ବହୁତ ସୁନ୍ଦର ଲାଗୁଛି ଜାଗାଟା ଦେଖିବା ପାଇଁ। ମୁଁ ପ୍ରତିବର୍ଷ ଯେଉଁଠି ଆସେ ନ ଆସେ, ଏଇଠି କିନ୍ତୁ ଆସେ ଦେଖିବା ପାଇଁ। ତ ଲୋକ ଦେଖନ୍ତୁ, ପ୍ରାୟ ପଛପଟେ ବହୁତ ଲୋକ, ମାନେ 2ଟା 1:30 ହେଲାଣି, ଆଉ ତଥାପି ଭିଡ଼। ତ ଚାଲନ୍ତୁ ଯିବା ଭିତରକୁ, ଆହୁରି ଭଲ ଦୃଶ୍ୟ ଅଛି, ଆପଣମାନେ ଦେଖିବେ।
ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ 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 ଗୋ ମୋ ଦୁର୍ଗା ମା। ପାର୍ବଣର ସଜା ସଜା ଶାରଦୀୟ ଦୁର୍ଗା ପୂଜା, ଖୁସି ଆଜି ସହରଠୁ ଗାଁ। ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ହଁ, ଆସ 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 ଗୋ ମୋ ଦୁର୍ଗା ମା।
ହଁ ସାଙ୍ଗମାନେ, ଦେଖନ୍ତୁ ଭିତରକୁ ଆଇଲେ କେତେ ଭିଡ଼ ଦେଖନ୍ତୁ। ଏଇଟା ପୁରା ଗୁମ୍ଫା ଭଳିଆ, ସେ ଗଲା ପରେ କିଛି ନାହିଁ, ଏଇଟା ଗୁମ୍ଫା ଭଳିଆ କରେ। ତ ଦେଖନ୍ତୁ ତା ଭିତରେ ଏଥର ଯେଉଁ ଦ୍ୱାରିକାରେ କହୁଛୁ ସମୁଦ୍ରରେ ଯେମିତି ବୁଡ଼ି ରହିଥିବା ଦୃଶ୍ୟ ଦେଖିବେ। ତ ଲୋକ ପ୍ରବଳ ଲୋକ, ଭିଡ଼ ପୁରା ଖଚାଖଚ ଭିଡ଼। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା ମାନେ କେମିତି କ'ଣ ହେଇଛି। ଦେଖନ୍ତୁ, ପୁରା ଗ୍ରୀନ୍ ଲାଇଟ୍, ମାନେ ଯେହେତୁ ଅନ୍ଧାର, ମାନେ ପାଣି ଭିତରେ ଦୃଶ୍ୟ, ସେଥିପାଇଁ ମାନେ ଗ୍ରୀନ୍ ଲାଇଟ୍ ବେଶୀ ଦେଇଛି, ସେଥିପାଇଁ ମୋବାଇଲ କ୍ଲାରିଟି ଟିକେ ଦେଖାଯାଉଛି। ଦେଖନ୍ତୁ, ସବୁ ବିଭିନ୍ନ ପ୍ରକାର ମାଛ, ଠାକୁର ଭଗବାନ ଶ୍ରୀକୃଷ୍ଣ ଶୋଇଥିବେ ଶୟନ ଅବସ୍ଥାରେ। ମାଛ ମାନେ ପୁରା ଯେମିତିକି ଗଛ ବୃକ୍ଷ ସବୁ କିଛି ପୁରା ଯେମିତିକି ପୁରା ଡିଟୋ ସମୁଦ୍ର ଭିତରେ ଆମେ ବୁଲୁଛେ, ତ ସେଇଭଳିଆ ଫିଲ୍ ଆପଣ ହେବ। ତ ଦେଖନ୍ତୁ, ଆଉ ଆଗକୁ ଆହୁରି ଭଲ ଭଲ ଜିନିଷ ଅଛି, ଦେଖନ୍ତୁ।
ମାର ମମତା ଖୋଜେ ସବୁ ପ୍ରାଣ, ଫୁଲ ଝରି ଲିଚୁ ପତି ସବୁଆଡ଼େ ମୌଜ ମସ୍ତି, ତୁମେ ହିଁ ତ ଜଗତର ସାହା। ହଁ, ସିଂହ ବାଜା, ମାଦଳ ବାଜା, ଝଲସୁଛି ମେଢ଼ ସଜା, ହୁରି ପଡ଼େ ଆଜି ମାନା। ଆସ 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 ଗୋ ମୋ ଦୁର୍ଗା ମା, ଆସ।
ସାଙ୍ଗମାନେ, ଯେମିତିକି କହୁଥିଲେ, ଦେଖନ୍ତୁ ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ଶୟନ ଅବସ୍ଥା। ପାଖାପାଖି ଦେଖନ୍ତୁ ଶଙ୍ଖ, ବିଭିନ୍ନ ପ୍ରକାର ସବୁ ଉଦ୍ଭିଦ, ମାଛ, ମାନେ ଯେମିତିକି ସମୁଦ୍ର ପୁରା ବୁଡ଼ି ରହିଲା ବେଳେ ଯେମିତି ପୁରା ଲାଗେ, ସେଇଭଳିଆ ପୁରା। ଉପରେ ଦେଖନ୍ତୁ ଭିଡ଼ିଓ ସେଟିଂ ହେଇଛି, ଗୋଟେ କଇଁଚ। ଦେଖନ୍ତୁ କେତେ ବଡ଼ କଇଁଚଟା, ମାନେ ଲାଗିବ ଯେମିତି ସତରେ ଆମ ଉପରେ ଯେମିତି ପାଣିରେ ବୁଲୁଛି ସେ। ତ ସେଇଭଳିଆ ଡେକୋରେଟ୍ ହେଇଛି, ବଢ଼ିଆ, ବହୁତ ଭଲ ଲାଗୁଛି। ଏବେ ତ ଡେକୋରେଟ୍ ଦେଖିଲେ, ଚାଲନ୍ତୁ ଦେଖିବା ମାଆଙ୍କ ଦର୍ଶନ କରିବା। କ'ଣ ଏଇଠି ମାଆଙ୍କର ବି ଚାନ୍ଦି ମେଢ଼ ହେଇଛି। ତ ଚାଲନ୍ତୁ ଦେଖିବା, ମାଆଙ୍କ ଦର୍ଶନ କରିବା।
ହସି ଉଠୁ ଧରା ସବୁଜ କ୍ଷେତରେ, ଆସୁ ସୁଖ ଶାନ୍ତି ତୁମ ଆଶିଷରେ। ହସି ଉଠୁ ଧରା ସବୁଜ କ୍ଷେତରେ, ମାନା। ଆସ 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 ଗୋ।
ତ ଫାଇନାଲି ଆମେ ବାହାରକୁ ବାହାରି, ଏତେ ଗରମ ତା ଭିତରେ ଏତେ ଭିଡ଼, ପୁରା ମାନେ ମଣିଷ ମାନେ ନିଶ୍ୱାସ ଭିଡ଼ ଲାଗୁଥିଲା, ଗରମ ଲାଗୁଥିଲା। ତ ଫାଇନାଲି ବାହାରକୁ ପଳେଇ ଆସିଛେ, କିଛି ମାର୍କେଟ ଫାର୍କେଟ ବୁଲାବୁଲି କରିକିରି। ତାପରେ ନେକ୍ସଟ ଭିଡ଼ିଓ ଦେଖା ହେବ ବମିଖାଲି। ତ ବମିଖାଲି ଯିବା। ତ ଚାଲନ୍ତୁ, ଏଠୁ ଏବେ ବାହାରି ପଳେଇବା।
ଦୁର୍ଗା ମା, ଜୟ ଦୁର୍ଗା ମାତା କି ଜୟ।
ତ ଫ୍ରେଣ୍ଡ, ଭିଡ଼ିଓଟି ଏଇଠି ଶେଷ କରୁଛୁ। ଯଦି ଭଲ ଲାଗିଥାଏ, ନିଶ୍ଚିତ ସବସ୍କ୍ରାଇବ୍ ଲାଇକ୍ କରିବା। ପୁଣି ନେକ୍ସଟ ଆମ ନେକ୍ସଟ ଭିଡ଼ିଓରେ ଯିବା ଆମେ ବମିଖାଲ। ତ ଚାଲନ୍ତୁ ଯିବା, ବମିଖାଲରେ ପହଞ୍ଚି ସେଠି ପୁଣି ଭିଡ଼ିଓ କରିବା। ଓକେ, ରହୁଛି, ଜୟ ଜଗନ୍ନାଥ।